ଆଜି ଆମ ଭିତରେ ଅଛି ଦୋସା ଚ୍ୟାଲେଞ୍ଜ, କିଏ କେତେଟା ଦୋସା ଖାଇପାରୁଛି। ତ ତାହେଲେ ସାଙ୍ଗମାନେ ଚାଲନ୍ତୁ ଦେଖିବା। ଆଉ ତା ଆଗରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଠି ଆମର ମସଲା ଦୋସା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦିନଭରର କ'ଣ ଆମେ ରୋଷେଇ କରୁଛୁ, କ'ଣ ନାହିଁ, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ ଦେଖିବା ଦୋସା ଚ୍ୟାଲେଞ୍ଜରେ କାହାର ଆଗେ ସରୁଛି।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ।
ହାଏ।
ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ବ୍ଲଗ୍ରେ ଅଛି ଦୋସା କମ୍ପିଟିସନ୍। ଆମେ ଚାରିଟା ଲେଖା ଦୋସା ଆଣିଛୁ, ଆଉ କାହାର ଆଗେ ସରିବ।
କିଏ ଆଗ ଖାଇବ, କିଏ ଫାଷ୍ଟ ହେବ, ଯିଏ ଜିତିବ ସିଏ ତାକୁ ସନ୍ଧ୍ୟାବେଳେ ଖାଇବାକୁ ଦେବ। କ'ଣ ଖାଇବାକୁ ଦେବ?
ମୁଁ ତ ଏକଥା କହିନି।
ଗୁପଚୁପ୍ ପ୍ଲେଟ୍ ଗୁପଚୁପ୍ ନାନୀ ଦେବେ ଖାଇବାକୁ, ସିଏ ଜିତିବେ। ଆଉ ମୁଁ ଯଦି ଜିତିବି, ମୁଁ ତାଙ୍କୁ ଦେବି।
ହଁ, ହଉ। ହଉ।
ହେଲା।
ଡନ୍। ଏବେ ଷ୍ଟାର୍ଟ କରିବା। ଥଣ୍ଡା ହେଲା, ଥଣ୍ଡା ଭଲ ନାହିଁ।
ଥଣ୍ଡା ହେଇଗଲାଣି ସବୁ। କେତେ ବଡ଼ ବଡ଼
ଗରମ ଥିଲେ ଖାଇଦେଇଥାନ୍ତି।
ସମ୍ବର।
ସମ୍ବର।
ଚଟଣି।
ଚଟଣି ହାତରେ ଖାଇବ।
ହୁଁ। ସମ୍ବର ଥଣ୍ଡା।
ତମ ସରିଗଲା ଏବେ।
କମ୍ପିଟିସନ୍ ମାନେ ଜଲ୍ଦି ଜଲ୍ଦି ଖାଇବା, ଜିତିଯିବା।
ପୁଅ, ଦେଖିଲୁ କିଏ ଆସିଲେ? ପୁଅ, ଦେଖିଲୁ କିଏ ଆସିଲେ?
ମୋର ସରିଗଲା।
ଗଲା ସେ ଫାଷ୍ଟ। ତାଙ୍କ ଗୁପଚୁପଟା ମୋର ଖାଇଗଲା। ଆଜି ସନ୍ଧ୍ୟାବେଳେ ଗୁପଚୁପ ପାର୍ଟି, ପ୍ଲେଟ୍ ବାଲା ଗୁପଚୁପ ମୋ ତରଫରୁ ସମସ୍ତଙ୍କୁ। ଦୋସା କମ୍ପିଟିସନ୍ ସରିଗଲା, ମୋର ଆହୁରି ଗୋଟେ ଆଉ ଅଧା ଅଛି, ତାପରେ ଫିନିଶ୍। ସନ୍ଧ୍ୟା ବେଳକୁ ମୋ ତରଫରୁ ଗୁପଚୁପ।
ନାନୀ ଦେବେ।
ଆଜି ଦେବୁ ନହେଲେ କାଲି ଦେବୁ। ଆଜି ଯଦି ଯିବା ସେପଟେ ଘରକୁ।
ତାହେଲେ କାଲି ଖାଇବା।
କାଲି ଖାଇବା। ହଉ, ଏବେ ଆମେ ରଖୁଛୁ। ଦେଖିବା ଆଜି କ'ଣ ରୋଷେଇବାସ ହେଉଛି। ଯଦି ଭିଡ଼ିଓ କରିବି ତାହେଲେ ଆପଣମାନଙ୍କ ସହିତ ସେୟାର କରିବି।
ଦେଖିଲେ ନା ଦୋସା କମ୍ପିଟିସନ୍? ଆକ୍ଚୁଆଲି ମୁଁ ଜଲ୍ଦି ଖାଇପାରିଥାନ୍ତି। ମୁଁ ଥଣ୍ଡା ଜିନିଷ କେବେ ବି ଖାଇପାରେନି। ଆଉ ଏମିତି କମ୍ପିଟିସନ୍ ଚକ୍କରରେ ମୁଁ ବହୁତ ମାନେ ଦୋସା, ଚଟଣି, ସମ୍ବର ସବୁ ଥଣ୍ଡା ହେଇଯାଇଥିଲା, ଯେଉଁଟାକି ମୋର ଲେଟ୍ ଖାଇବା ହେଲା। କିନ୍ତୁ ଗରମ ଥିଲେ ମୁଁ ବହୁତ ଜଲ୍ଦି ଖାଇଥାନ୍ତି ଆଉ ଜଲ୍ଦି ବି ମୁଁ ବବି ତରଫରୁ ଗୁପଚୁପ୍ ପ୍ଲେଟ୍ ଖାଇଥାନ୍ତି। ଯାଉ, ମୋ ତରଫରୁ ସମସ୍ତଙ୍କ ପାଇଁ ଗୁପଚୁପ୍। ଛାଡ଼, ଦେଖନ୍ତୁ ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ପ୍ରେସରରେ ମୁଁ ଆଳୁ ଚଟଣି କ'ଣ କଲି କି, କଡ଼େଇ ବସେଇଥିଲେ ହେଇଥାନ୍ତା, କିନ୍ତୁ ପ୍ରେସରଟା ତ ବସିଥିଲା, ମୁଁ ସେଥିରେ ଟିକେ ଆଳୁ ଚଟଣି ବନେଇଦେଲି। ଆଡ଼ଜଷ୍ଟ କରିକି କରିଦେଲି। ସବୁ ଜିନିଷ ଆଡ଼ଜଷ୍ଟ କରିକି କରିଦେଲେ ହେଇଯିବ। ଆଉ ସେପଟେ ବବି ଆଇଁଷ ବନେଇବ ବୋଲି ମସଲା କଷୁଛି। ତାପରେ ରୋଷେଇରେ ସାଧା ଆଉ ଆଇଁଷ ଦୁଇଟାକ ଯେତେବେଳେ ହେଉଛି, ଆମ ଇଣ୍ଡକ୍ସନ୍ ଚୁଲାରେ ଏପଟକୁ ମୁଁ ସବୁ ସାଧାରେ ବନେଇ ଦେଉଛି, ବବି ସେପଟେ ଆଇଁଷ ବନେଇ ଦେଉଛି। ଏମିତି ହେଇକି ରୋଷେଇଟା ଜଲ୍ଦି ବି ସରିଯାଏ। ମିଶିକି କରିଦେଲେ ଜଲ୍ଦି ବି ସରିଯାଇଥିଲା ଆମର।
ପିଆଜ ଭାଜି ହେଇଗଲାଣି, ଆମେ ସେଥିରେ ଟମାଟୋ ପକାଇବା। ଟମାଟୋଟା ଭାଜି ହେଇଗଲା ପରେ ଆମେ ଯାହା ମସଲା ମସଲି ସବୁ ପକାଇ ନେବା। ଏ ଟମାଟୋ ପିଆଜ ହେଇଗଲା ପରେ ଆମେ ଅଦା, କଞ୍ଚା ଲଙ୍କା, ରସୁଣ ଯେଉଁ କରି ରଖିଥିଲେ, ଏଇଟା ପୁରା ଫାଇନ୍ ପେଷ୍ଟ ହେଇନି, ଟିକେ ଦରଦରା ବାଲା ହେଇଛି, ହେଲେ ତାର ବାସ୍ନାଟା ଟିକେ ଭଲ ଆସେ। ଫାଇନ୍ ପେଷ୍ଟ କଲେ ଚଳିବ, କିଛି ଅସୁବିଧା ନାହିଁ। ଶୁଖା ହେଇଯାଉଛି ଭାଜିଲା ବେଳକୁ, ଟିକେ ପାଣି ଦେଇ ଦେଇକା ତାକୁ ଭାଜିଦେବେ ମସଲାଟାକୁ। ମସଲାଟା ଭଲସେ ହେଇସାରିଲା ପରେ ତାପରେ ସବୁ ଆଉ ଗୁଣ୍ଡ ମସଲା ଟିକେ ଟିକେ ପକାଇ ନେବେ, ହେଲେ ବାସ୍ନାଟା ଆଉ ଏଇଟା ବଢ଼ିଆ ଲାଗିବ। ଆଉ ଟିକେ ମସଲା କଞ୍ଚା ରହିଲା ତରକାରୀ ପୁରା ବେକାର ହେଇଯିବ। ଏପଟେ ବୁଟ ଡାଲି ଆଳୁ ପୁରା ବଢ଼ିଆ ସେ ସିଝିକି ରଖା ହେଇଛି ମୁଢ଼ି ଘାଣ୍ଟ ପାଇଁ। ଆଉ ଏଇ ଟିଫିନରେ ଅଛି ମାଛ ମୁଣ୍ଡ। ଦେଖେ ମାଛ ମୁଣ୍ଡ ଏଥିରେ। ଆରେ ମସଲାରେ ମଝିରେ ମଝିରେ ଟିକେ ଟିକେ ପାଣି ଦେଇକି ଭାଜୁଥିବେ। ଆମେ ବହୁତ କମ୍ ତେଲରେ ବି କରୁ ତରକାରୀ, ତ ଟିକେ ଟିକେ ପାଣି ଦେଇକି ଇଏ କଲେ ଭାଜିଲେ ହିଁ ମସଲାଟା ଠିକ୍ସେ ହେବ। ଯେତେ କମ୍ ଅଏଲରେ ରୋଷେଇ କରିବେ। ଆଜିକାଲି ଏମିତି ହେଲାଣି, ବେଶୀ ତେଲ ପକେଇଲା ମାନେ ଡେଞ୍ଜର। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଏଇଟା ହେଉଛି ଜିରା ଗୁଣ୍ଡ। ଆଉ ଏଭରେଷ୍ଟର କ'ଣ ପକେଇବୁ ନା ମ୍ୟାଗି ମସଲା ଅଛି? ମ୍ୟାଗି ମସଲା ବବିକି ଆମର ମ୍ୟାଗି ମସଲା ଭଲ, ଆଉ ଏଭରେଷ୍ଟର ସବୁ ମସଲା ଭଲ, ତାର ବାସ୍ନା ବଢ଼ିଆ। ଏଭରେଷ୍ଟର ନାଇଁ ରେ, କେହି ଦଉନାହାନ୍ତି ଆମକୁ, ସେ ମସଲାଟା ଭଲ ଲାଗେ ନା। ଆଉ ଆମକୁ ଆଡ଼ଭର୍ଟାଇଜ୍ କରିବାକୁ ଯଦି ମୁଁ ସବୁବେଳେ ଆଡ଼ଭର୍ଟାଇଜ୍ କରନ୍ତି, ଜାଣିଛୁ ନା ନାହିଁ? ତାପରେ ଆମର ମ୍ୟାଗି ମସଲା, ଏଇଟା ଆମର ମ୍ୟାଗି ମସଲାଟା ଆମର।
ଲୁଣଟା ପକେଇବା।
ଲୁଣ ପକା, ଟିକେ ରାଗ ହେଲେ ହିଁ ତରକାରୀଟା ଭଲ ଲାଗେ, ସ୍ପାଇସି ସ୍ପାଇସି ଲାଗେ। ସ୍ୱାଦ ଅନୁସାରେ ଲୁଣ ବୋଟଲରେ ବି ପଡ଼ିଛି, ଏଥିରେ ଆପଣ ଦେଖିକି ପକେଇବେ ତରକାରୀରେ। ତରକାରୀ ପତ୍ର ଟିକେ ରାଗ ରାଗ ନହେଲେ ଭଲ ଲାଗିବନି, ସାଧାଳିଆ ଜମା ଭଲ ନୁହଁ। ଖାଲି ସାଧା ଯାହା ତରକାରୀ ସବୁ କଞ୍ଚା ଲଙ୍କା ଟିକେ
ସନ୍ତୁଳା।
ସନ୍ତୁଳା,
ଆଉ ଗୋଟେ
ରୋଜ କେକ୍। ଏଇଟା କସୁରୀ ମେଥି। ମୋର ଧନିଆ ପତ୍ର ନହେଲେ ଚଳିବ କୌଣସି ତରକାରୀ, କିନ୍ତୁ କସୁରୀ ମେଥି ନହେଲେ ମୋର ଚଳେନି। ଟମାଟୋ ନହେଲେ ବି ମୁଁ ଚଳେଇଦେବି, ମୋତେ କସୁରୀ ମେଥିଟା ଦରକାର। ମସଲା ରେଡ଼ି ଏବେ, ଆଉ ଟିକେ ହେଇଗଲେ ହେଇଯିବ।
ଖଣ୍ଡେ ଦେ, ରଖିଦେ।
ପକେଇଦେବୁ ମାଛରୁ କଣ୍ଟା କାଢ଼ିବୁନି ନା ଗୋଟା ପକେଇଦେବୁ?
ଗୋଟା
ମସଲାଟା ତ ଦେଖିଲେ ଭଲସେ ହେଇଗଲାଣି। ଏବେ ତା ସେଥିରେ ଆମେ ମାଛ ମୁଣ୍ଡ ଆଉ ଯେଉଁ ମାଛ ଅଛି ତାକୁ ପକେଇକି ପୁରା ମିକ୍ସ କରିନେବା। ଆଉ ଏମିତି କରିକି ଆଉ ଟିକେ କଷିଦେଲେ ହିଁ ତରକାରୀଟା ମଜାଟା ବହୁତ ବଢ଼ିଆ ଆସେ, ଟେଷ୍ଟଟା ବହୁତ ଆସେ। ଆଉ ମୁଢ଼ି ଘାଣ୍ଟ ବହୁତ ବଢ଼ିଆ ଲାଗେ। ମୁଢ଼ି ଘାଣ୍ଟ ଖାଲି ବୁଟ ଡାଲିରେ କରାହୁଏ ଭୋଜିମାନଙ୍କରେ, କିନ୍ତୁ ଆମେ ଏଥିରେ ଛୋଟ ଛୋଟ।
I'm overheated, can hardly sleep at night, doing crazy dreaming.
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite.